ମାଣିତ୍ରୀ ପଞ୍ଚାୟତର ଅନ୍ୟ ଦଳରୁ ଇସ୍ତଫା ଦେଇ ବିଜେଡି ଦଳର ମିଶିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର ଅନ୍ୟ ଦଳର ବହୁ ବରିଷ୍ଠ ନେତା ଓ ଯୁବକର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ସିମୁଳିଆ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ ସୁବାସିନୀ ଅପାଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ଆମ ପ୍ରିୟ ରାଜନେତା ସମାଜସେବୀ ଶ୍ରୀଯୁକ୍ତ ଶଶିକୁମାର ସାହୁ ଶଶୀନାନାଙ୍କ ଉପସ୍ଥିତିରେ ନିଜ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ। ସାମିଲ ହୋଇଥିବା ନେତୃମଣ୍ଡଳୀଙ୍କ ମଧ୍ୟରେ ମହେଶ୍ୱର ତ୍ରିପାଠୀ, ବୁଦ୍ଧଦେବ ପ୍ରଧାନ, ବାବୁ ବାରିକ, ବନମାଳୀ ରାଉଳ, କାର୍ତ୍ତିକ ଦାସ, ଭାସ୍କର ଦାସ, ବନମାଳୀ ଜେନା, ରମାକାନ୍ତ ଜେନା ପ୍ରମୁଖଙ୍କ ସହ ସେମାନଙ୍କର ବହୁ ସମର୍ଥକ ଓ ସହଯୋଗୀମାନେ ବିଜେଡିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ମାଣିତ୍ରୀ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଦରଣୀୟ ଶଶୀନନା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଇଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ପଥାଳିଆ ନ୍ୟୁଜ୍।